ବାଲେଶ୍ୱର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସ୍ୱାସ୍ଥ୍ୟ ମିତ୍ର ବା ସହାୟତା କେନ୍ଦ୍ରରେ ବସୁଥିବା ସମସ୍ତ କର୍ମଚାରୀମାନଙ୍କୁ ବିଜୁ ଛାତ୍ର ଜନତା ଦଳ ତରଫରୁ ନୂତନ ବର୍ଷ ଉପଲକ୍ଷେ ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କ ଦ୍ୱାରା ହସ୍ପିଟାଲ ସମ୍ମିଳନୀ ଗୃହରେ ଫକୀରମୋହନ ମେଡିକାଲ କଲେଜର ମୁଖ୍ୟ ପରିଚାଳକ ଦୀପକ କୁମାର ନାୟକ ଏବଂ ବାଲେଶ୍ୱର ହସ୍ପିଟାଲର ମୁଖ୍ୟ ପରିଚାଳକ ମୀରା ଲେଙ୍କା ଉପସ୍ଥିତ ରହି ସ୍ୱାସ୍ଥ୍ୟମିତ୍ରମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସ୍ୱାସ୍ଥ୍ୟମିତ୍ରଙ୍କ ମୁଖ୍ୟ ଭାଗ୍ୟଶ୍ରୀ ମହନ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଟାଉନ ଛାତ୍ର ସଭାପତି କୁଶାଲ ଚାଟାର୍ଜୀ, ଛାତ୍ରନେତା ଫିରୋଜ ଖାନ, ରଶ୍ମିରଞ୍ଜନ ପ୍ରଧାନ, ଅମିତ ମହାନ୍ତି, ହୃତିକ ନାୟକ, ତନବୀର କାଦ୍ରି, ଗଜେନ୍ଦ୍ର ନାୟକ, ମନୀଷା ଜେନା, ଜ୍ଞାନରଞ୍ଜନ ନାୟକ, ଅବଦୁଲ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ଆମେ ଆମର ଯେଉଁ ହସ୍ପିଟାଲରେ ସ୍ୱାସ୍ଥ୍ୟ ମିତ୍ର ଅଛନ୍ତି, ସେମାନେ ଯେଉଁଭଳି ଭାବରେ ଦିନ ରାତି ଏକ କରି ହସ୍ପିଟାଲରେ ରୋଗୀଙ୍କୁ ବିନା ସ୍ୱାର୍ଥରେ ଯେଉଁଭଳି ଭାବରେ ଟ୍ରିଟମେଣ୍ଟ ଦେଉଛନ୍ତି ଏବଂ ବିଶେଷ କରି ଯେଉଁମାନେ ଅଚିହ୍ନା ପେସେଣ୍ଟ ଆସୁଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଏମାନେ ସେବା ଦେଉଛନ୍ତି, ସେଥିପାଇଁ ଆମେ ଆଜି ନୂଆବର୍ଷ ତାଙ୍କ ସାଙ୍ଗରେ ପାଳିଲେ ଏବଂ ତାଙ୍କୁ କିଛି ମିଠା ଏବଂ ସମ୍ବର୍ଦ୍ଧନା ଦେଇକି ଆମ ନୂଆବର୍ଷର ତାଙ୍କୁ ଶୁଭେଚ୍ଛା ଜଣାଇଲେ ଏବଂ ଉତ୍ସାହିତ କଲେ ଯେ ଆଗାମୀ ଦିନରେ ଆହୁରି ଏଇଭଳି କାର୍ଯ୍ୟକ୍ରମ କରି ଏଇଭଳି ଲୋକଙ୍କୁ ସେବା ଯଦି ଯୋଗାଇବେ, ନିଶ୍ଚିତ ଯେଉଁ ଏକ ଯୁବକମାନଙ୍କ ଭିତରେ ଯେଉଁ ଉତ୍ସାହ ହେଇଛି, ଏବେକା ଦିନରେ ଦେଖୁଥିବେ ଯେଉଁ ଯୁବ ସମାଜ ସେବା କରିବା ପାଇଁ ଲୋକଙ୍କ ମନ ଭିତରେ ଏବେ ଉତ୍ସାହ ବେଶୀ ପରିମାଣରେ ଭରିଛି। ନିଶ୍ଚିତ ୟାଙ୍କୁ ଦେଖିକି ବହୁ ଲୋକ ଉତ୍ସାହିତ ହେବେ ଏବଂ ଲୋକଙ୍କୁ ସେବା କରିବାର ମନୋବୃତ୍ତି ଉତ୍ପନ୍ନ ହେବ।